ଅଯୋଧ୍ୟାରୁ ଆସିଥିବା ଅକ୍ଷତକୁ ଦଶପଲ୍ଲାରେ ଭବ୍ୟ ସ୍ୱାଗତ କରାଯାଇଛି। ଜାନୁଆରୀ 22 ତାରିଖରେ ଅଯୋଧ୍ୟାରେ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ପାଇଁ ଭକ୍ତମାନଙ୍କୁ ନିମନ୍ତ୍ରଣ ନିମନ୍ତେ ଅଯୋଧ୍ୟାରୁ ଅକ୍ଷତ ଆସି ନୟାଗଡ଼ରେ ପହଞ୍ଚିଥିଲା। ରୀତିନୀତି ଅନୁଯାୟୀ ପ୍ରଭୁ ଶ୍ରୀରାମ ମନ୍ଦିର ଅକ୍ଷତକୁ ଦଶପଲ୍ଲା ଆସିବା ପରେ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଭବ୍ୟ ସ୍ୱାଗତ କରାଯାଇଛି। ପ୍ରଥମେ ଅକ୍ଷତ ଦଶପଲ୍ଲାର ଆରାଧ୍ୟ ଦେବ ମହାବୀରଙ୍କ ମନ୍ଦିର ପ୍ରାଙ୍ଗଣରେ ପହଞ୍ଚିଥିଲା। ଏହାପରେ ସହର ପରିକ୍ରମା କରି ଦୁର୍ଗା ବଜାରଠାରେ ପହଞ୍ଚିବା ପରେ ନାମ ସଂକୀର୍ତ୍ତନ ସହ ଅକ୍ଷତକୁ ସ୍ୱାଗତ କରାଯାଇଛି। ବହୁ ସଂଖ୍ୟାରେ ଶ୍ରୀରାମ ଭକ୍ତମାନେ ସାମିଲ ହୋଇ ହରିବୋଲ ହୁଳହୁଳି ସାଙ୍ଗକୁ ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ କରି ଆଧ୍ୟାତ୍ମିକ ପରିବେଶ ଭିତରେ ସହର ପରିକ୍ରମା କରି ଅକ୍ଷତକୁ ସାତପାଟଣା ସ୍ଥିତ ଶ୍ରୀରାମ ମନ୍ଦିର ଅଭିମୁଖେ ନିଆଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଏହି ଅକ୍ଷତକୁ ଘରେ ଘରେ ପହଞ୍ଚାଇ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ସାମିଲ ହେବା ପାଇଁ ସମସ୍ତଙ୍କୁ ନିମନ୍ତ୍ରିତ କରାଯିବାର କାର୍ଯ୍ୟକ୍ରମ ରହିଛି। ଅଯୋଧ୍ୟାରୁ ଅକ୍ଷତ ପହଞ୍ଚିବା ପରେ ସାରା ଅଞ୍ଚଳରେ ଏକ ଭକ୍ତିମୟ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି।
ଜୟ ଶ୍ରୀରାମ। ମୁଁ ହେଲି ସରୋଜ କୁମାର ମିଶ୍ର, ଦଶପଲ୍ଲା ଟାଉନ ଘର। ଅଯୋଧ୍ୟାରୁ ଆସିଥିବା ଏଇ ଅକ୍ଷତ ଯେଉଁ ଚାଉଳ ଆସିଲା, ସେ ସାରା ଭାରତବର୍ଷରେ ପ୍ରତି କୋଣ ଅନୁକୋଣରେ ସମସ୍ତଙ୍କ ଘରେ ଯେମିତି ପହଞ୍ଚିବ, ସେଥିପାଇଁ ସାଧୁସନ୍ଥମାନଙ୍କର ବିଶେଷ ଆଗ୍ରହ ପ୍ରକାଶ ଅଛି ଏବଂ ସାଧୁସନ୍ଥମାନଙ୍କର ନିମନ୍ତ୍ରଣ ମଧ୍ୟ ଅଛି। ତେଣୁ ସେଦିନ ଏଇ ଅକ୍ଷତକୁ ଆମେ ଜାନୁଆରୀ 1ରୁ ଜାନୁଆରୀ 15 ତାରିଖ ଭିତରେ ପ୍ରତ୍ୟେକ ଜନସାଧାରଣଙ୍କ ପ୍ରତ୍ୟେକ ଘରେ କିଭଳି ସୁରୁଖୁରୁରେ ପହଞ୍ଚିବ, ତାର ପ୍ରୟାସ ଜାରି ରଖିବୁ।
ମୋର ନାଁ ବନମାଳୀ ମିଶ୍ର। ବର୍ତ୍ତମାନ ଦଶପଲ୍ଲା ବ୍ଲକ ପାଇଁ ମୋ ଏଇ ଯେଉଁ ରାମ ମନ୍ଦିର କାର୍ଯ୍ୟକ୍ରମରେ ସଂଯୋଜକ ଅଛି। ଅଯୋଧ୍ୟାରୁ ଏଇ ଅକ୍ଷତ ଆସିଥିଲା, ନୟାଗଡ଼ ଜିଲ୍ଲାରେ ରାମ ମନ୍ଦିରରେ ରହିଥିଲା, ଲେଙ୍କୁଡ଼ିପଡ଼ା ରାମ ମନ୍ଦିରରେ ରହିଥିଲା। ସେଠି ଆଜି ସବୁ ସାଧୁସନ୍ଥ ଆଉ ରାମ ଭକ୍ତମାନଙ୍କ ଦ୍ୱାରା ବିରାଟ ବଡ଼ ଏକ ଯଜ୍ଞର କାର୍ଯ୍ୟକ୍ରମ ହେଇଥିଲା। ସେଇ କାର୍ଯ୍ୟକ୍ରମରେ ଦଶପଲ୍ଲା, ଖଣ୍ଡପଡ଼ା ଇତ୍ୟାଦି ଯେତେ ନୟାଗଡ଼ ଜିଲ୍ଲାରେ ଯେତେ ଜାଗା ଅଛି, ସବୁ ପ୍ରତ୍ୟେକ ବ୍ଲକକୁ ଆଜି ଅକ୍ଷତ ପଠାଗଲା। ଏଇ ଅକ୍ଷତ ପୁଣି ଏଠୁ ଯଜ୍ଞ 27 ତାରିଖ ଦିନ ଆମର ଏଠି ବି ଯଜ୍ଞ ହେବ। ଏଠୁ ଯଜ୍ଞ ହେଇକି ପ୍ରତି ପଞ୍ଚାୟତକୁ ଚାଲିଯିବ। ପ୍ରତି ପଞ୍ଚାୟତରେ, ତାପରେ ପ୍ରତି ପରିବାରରେ କେମିତି ଘରେ ଘରେ ପାଇବେ ଅକ୍ଷତ, ଆଉ ରାମଚନ୍ଦ୍ରଙ୍କର ଫଟୋ, ମନ୍ଦିରର ଫଟୋ ସବୁ ବି ଅଯୋଧ୍ୟାରୁ ଆସିଛି। ତାକୁ ଅକ୍ଷତ ମାନେ ରାମଚନ୍ଦ୍ର ଅଯୋଧ୍ୟାକୁ ପ୍ରତ୍ୟେକ ପରିବାରର ଲୋକ ଯେମିତି ଯାଇପାରିବେ ଏବଂ ଠାକୁରଙ୍କର ଦର୍ଶନ କରିପାରିବେ, ସେଇଟା ହେଉଛି ନିମନ୍ତ୍ରଣ। ଏହା ମାଧ୍ୟମରେ ସମସ୍ତେ ଆମେ ଗୋଟେ ଯେକୌଣସି କାର୍ଯ୍ୟକ୍ରମ କରିବା, ନିମନ୍ତ୍ରଣ ତ ନିହାତି ଦରକାର। ଏଇ ଅକ୍ଷତର ଅର୍ଥ ହେଉଛି ନିମନ୍ତ୍ରଣ ପତ୍ର।
Bureau report, media voice.